ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ପାଦେ ଆଗକୁ ବଢ଼ିଲା ଆୟୋଗ। ସେପ୍ଟେମ୍ବର 13ରେ ହେବ ଚର୍ଚ୍ଚା ଆଲୋଚନା। ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ ତଥା ଇସିଆଇ ଅଧିକାରୀ। ସବୁ ଜିଲ୍ଲାପାଳଙ୍କ ସହ ନିର୍ବାଚନ ସମ୍ବନ୍ଧୀୟ ହେବ ଆଲୋଚନା। ପୂର୍ବରୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା, ଏବେ ପ୍ରଶାସନିକ ସ୍ତରରେ ଚାଲିବ ପ୍ରକ୍ରିୟା। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା ସେପ୍ଟେମ୍ବର 13 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ ତଥା ଇସିଆଇ ଅଧିକାରୀ। ଏହି ଅବସରରେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିବେ। ସାଧାରଣ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ଏକ ଭିନ୍ନ ସଂକେତ ଦେଉଛି କି? ରାଜନୈତିକ ମହଲରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
As I told you, we have to do certain things. ମତେ ଯଦି ମୁଁ କହିଲି, ଇଲେକ୍ସନ କମିଶନ ସବୁ ପ୍ରିପେୟାର୍ଡନେସକୁ, availability of material, availability of ଯେଉଁ ସବୁକୁ ଜିନିଷକୁ ଆଖି ଆଗରେ ରଖିକି ସେମାନେ ସିଡ୍ୟୁଲ୍ ଡିସାଇଡ୍ କରିବେ। ତେଣୁ ସେ ବିଷୟରେ ମୁଁ ଆଉ ଅଧିକା କିଛି କହିପାରିବିନି।
ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ଟିମ୍ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ସବୁ ଦେଖୁଛନ୍ତି, ଆମ ରାଜ୍ୟରେ ଆସିବେ?
ହଁ, ଆମର ଏବେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ମାନେ ଯେଉଁ କୁହାଯାଉଛି ଯେ ଚିଫ୍ ଇଲେକ୍ସନ କମିଶନର ବା ଇଲେକ୍ସନ କମିଶନ, ସେମାନେ ଏବେ ଆମ ଷ୍ଟେଟକୁ ଆସିବାର କୌଣସି ଆମେ ପ୍ରୋଗ୍ରାମ ପାଇନୁ। କିନ୍ତୁ ଇଲେକ୍ସନ କମିଶନର ସିନିୟର ଅଫିସର ମାନଙ୍କର ଗୋଟେ ଟିମ୍ ସେମାନେ ଆସୁଛନ୍ତି। 13 ତାରିଖ ଦିନ ସବୁ ଜିଲ୍ଲାପାଳମାନଙ୍କ ସହିତ ତାଙ୍କର ମିଟିଂ ଅଛି। It is a usual process.
ସେପଟେ ଆଗୁଆ ନିର୍ବାଚନକୁ ନେଇ ରାଜ୍ୟର ସମସ୍ତ ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହେଲେ କେବେ ହେବ ନିର୍ବାଚନ ତାହା ନୋଟିଫିକେସନ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ବୁଥରୁ ଆରମ୍ଭ କରି ମଣ୍ଡଳ ସ୍ତରରେ ବିଜେପି ନିର୍ବାଚନ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛି। ଅନ୍ୟପଟେ ବିଜେଡି ବି ନିର୍ବାଚନ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ବିଧାୟକ ଦିବ୍ୟଶଙ୍କର ମିଶ୍ର।
ଆପଣ ଦେଖନ୍ତୁ, ମୁଁ ତ ମୋର ନଜରରେ ତ ନାହିଁ, ଆପଣଙ୍କ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି। ବାକି ବିଧାନସଭା ନୋଟିଫିକେସନ୍ କେବେ ହେଉଛି ହେଲା ପରେ ଜଣାପଡ଼ିବ। ଦେଖନ୍ତୁ, ଏଇଟା ତ ପୁରା ସଂଗଠନର କଥା, ମୋ ନିଜର ନିର୍ବାଚନ ମଣ୍ଡଳୀ କଥା ଅଲଗା। ତ ସଂଗଠନରେ ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି, ସଂଗଠନ ସବୁବେଳେ ପ୍ରସ୍ତୁତ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା, ସଂଗଠନ କାମ ତ ସବୁବେଳେ ଚାଲିଥାଏ। କିନ୍ତୁ ବିଧାୟକ ହିସାବରେ ବିଧାନସଭାର ନୋଟିଫିକେସନ୍ ହେଲା ପରେ ଜଣାପଡ଼ିବ କ'ଣ ସ୍ଥିତି ଅଛି।
ବିଜୁ ଜନତା ଦଳ ଗରିବ ଜନସାଧାରଣ ପାଇଁ କାମ କରେ। ମୁଁ ନିଜ କଥା କହିବି, ଆମେ ସବୁବେଳେ ମାଟିରେ ଅଛୁ, ଗରିବଙ୍କ ପାଖରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ତାକୁ ସଫଳ ରୂପାୟନ କରିବାରେ ପ୍ରୟାସ ଜାରି ରଖିଛୁ। ମାଟିରେ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପ୍ରସ୍ତୁତ।
ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଭିଭିପାଟ୍ ବି ପହଞ୍ଚିଛି। ଆସନ୍ତା ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ ଓ ଭିଭିପାଟ୍ ହେବ ଯାଞ୍ଚ। ଭୋଟର ତାଲିକା ସଂଶୋଧନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ନିର୍ବାଚନ ନେଇ ଏହା ଏକ ପ୍ରକ୍ରିୟା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।